ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ ଆମେ ଗୋଟିଏ ଟ୍ରାଡ଼ିସନାଲ୍ ରେସିପି, ଯେଉଁଟାକି ଏଇ କଦଳୀ ଭଣ୍ଡାକୁ ନେଇକରି ଆମେ ଗୋଟେ ରେସିପି ବନେଇବା। ଏମିତି ତ କଦଳୀ ଭଣ୍ଡାର ବହୁତ ପ୍ରକାର ରେସିପି ବନେଇଥାଏ। ଆଜି ଚାଲନ୍ତୁ ଆମେ କିଚେନରେ କଦଳୀ ଭଣ୍ଡାର କଟଲେଟ୍ ବା ବାନାନା ଫ୍ଲାୱାର କଟଲେଟ୍ ବନେଇବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏବଂ ତା'ର ବନେଇବା ପ୍ରଣାଳୀ କେମିତି, ଚାଲନ୍ତୁ ଆମେ ପ୍ରଥମେ ଜାଣିବା। ବାନାନା ଫ୍ଲାୱାର କଟଲେଟ୍ ବନେଇବା ପୂର୍ବରୁ କଦଳୀ ଭଣ୍ଡାକୁ ଆମେ ଏମିତି ତାର ଯେଉଁ ଏଇ ପାଖୁଡ଼ା ଟାଇପ୍ର ଅଛି, ଆମେ ତାକୁ ବାହାର କରିଦେବା। ଆକ୍ଚୁଆଲି ଏଇ ରେସିପିଟି ଖାଇବାକୁ ଯେତିକି ଟେଷ୍ଟି, ୟାର ଟିକେ ପ୍ରୋସେସିଂରେ ସମୟ ଲାଗେ। ତେଣୁକରି ୟାକୁ ଯଦି ଆମେ ଆଗରୁ ପ୍ରିପେୟାର କରିକି ରଖିଦେଇଥିବା, ତାହେଲେ ଏଇଟା କରିବା ପାଇଁ ବହୁତ ସହଜ ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଏମିତି ଯେଉଁ କଦଳୀ ଭଣ୍ଡାର ଏମିତି ସବୁ ପାଖୁଡ଼ା ଟାଇପ୍ର ଅଛି, ତାକୁ ବାହାର କରିଦେଇକରି ଏଇ ଯେଉଁ ଫୁଲ ଟାଇପ୍ର ଅଛି, ଆମେ ତାକୁ ଅଲଗା କରିଦେବା। ଦେଖନ୍ତୁ, ଏମିତି ସବୁକୁ ଆମେ ଏଥିରୁ ଅଲଗା କରିକି ବାହାର କରିଦେଇକରି ଆକୁ ଟିକେ ଆମକୁ ବାଛିବାକୁ ପଡ଼େ। ଆକୁ ସଫା କରିବା ପୂର୍ବରୁ ଆମେ ଏମିତି ଯେଉଁ ଗୋଟେ ଏମିତି ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ପାଖୁଡ଼ା ଟାଇପ୍ର ଅଛି, ତାକୁ ଆମେ କାଢ଼ିକି ବାହାର କରିଦେବା ଏବଂ ଏଥିରେ ଦେଖିବେ ଗୋଟେ ଏମିତି ଟାଣ ଟାଣ ଗୋଟେ ଷ୍ଟେମ୍ ଟାଇପ୍ର ଅଛି, ଆମେ ତାକୁ ବାହାର କରିକି ସଫା କରିଦେବା। ଦେଖନ୍ତୁ, ସବୁଗୁଡ଼ିକରେ ଏମିତି ଯେଉଁ ଏଇ ଯେଉଁ ଛୋଟ ଏମିତି ଗୋଟେ ପାଖୁଡ଼ା ଟାଇପ୍ର ଅଛି, ତାକୁ ବି ବାହାର କରିଦେବା ଏବଂ ୟା ଭିତରେ ଗୋଟେ ଏମିତି ଟାଣ ଟାଇପ୍ର ଗୋଟେ ଏମିତି ଗୋଟେ ଷ୍ଟେମ୍ ଟାଇପ୍ର ଅଛି, ଆମେ ତାକୁ ମଧ୍ୟ ବି କାଢ଼ିକି ବାହାର କରିଦେବା। ଏଇ ଜିନିଷଟି ରହିଲେ ଆମର କଟଲେଟ୍ ହେଉ ବା ଭଣ୍ଡାର ଯେକୌଣସି ସବଜିରେ ଏହାର ଟେଷ୍ଟ ବହୁତ ଖରାପ କରିଦିଏ। ଏବେ ଦେଖନ୍ତୁ, ଆମେ ଏଇ କଦଳୀ ଭଣ୍ଡାଟିକୁ ତ ବାଛିକି ପୁରା ଏମିତି ପରିଷ୍କାର କରିଦେଇଛନ୍ତି ସବୁଗୁଡ଼ିକୁ। ଏଇ ବାଛିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖେ, ଯଦି ଆମେ ହାତରେ ଟିକେ ତେଲ ଲଗେଇକରି ଆମେ ୟାକୁ ପରିଷ୍କାର କରିବା, ତାହେଲେ ଆମ ହାତ ଆଉ କଳା ହୁଏ ନାହିଁ। ତାହେଲେ ଏବେ ଆମର କଦଳୀ ଭଣ୍ଡାକୁ ତ ଆମେ ବାଛି ଦେଇଛନ୍ତି, ଚାଲନ୍ତୁ ଆମେ ୟାକୁ ଛୋଟ ଛୋଟ କରି କାଟିଦେବା। ଏବେ ଦେଖନ୍ତୁ, ଆମେ ଭଣ୍ଡା ଗୁଡ଼ିକ ତ କାଟିକି ଛୋଟ ଛୋଟ କରିକି କାଟି ଦେଇଛନ୍ତି। ଚାଲନ୍ତୁ ତାହେଲେ ଆମେ ପରବର୍ତ୍ତୀ ପ୍ରୋସେସ୍ ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ଗୋଟେ ପ୍ରେସର କୁକରକୁ ବସେଇଛି ଏବଂ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ସେ ପାଣି ଟିକେ ଗରମ ହେଇ ଆସିଲେ ଆମେ ଯେଉଁ ଏଇଠି ଭଣ୍ଡାକୁ କାଟିକି ରଖିଥିଲେ, ଆମେ ସେ ଭଣ୍ଡାକୁ ଏଥିରେ ପ୍ରେସର କୁକରରେ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଏଠି ଭଣ୍ଡାକୁ ତ ପ୍ରେସର କୁକରରେ ଆଡ଼୍ କରିଦେଲେ। ଏଠି ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା। ତାପରେ ଆମେ ତାକୁ ଏକାଠି ମିଶାଇ ଦେଇକରି ପ୍ରେସର କୁକରକୁ ବନ୍ଦ କରିକି ଆମେ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଆମେ ଭଣ୍ଡାକୁ ତ ପ୍ରେସର କୁକ୍ କରିଦେଇଥିଲେ ଏବଂ ଦୁଇଟା ହୁଇସିଲ୍ ଆସିଲା ପରେ ଆକୁ ଥଣ୍ଡା ହେଲା ପରେ ମୁଁ ଆକୁ ଚିପୁଡ଼ିକିରି ଏମିତି ଶୁଖା ଶୁଖା କରିକି ଚିପୁଡ଼ିକିରି ୟାର ଯେଉଁ ପାଣି ଗୁଡ଼ିକ ବାହାର କରିକି ଏମିତି ଗୋଟେ ବାଉଲକୁ ବାହାର କରିଦେଇଛି। ତାହେଲେ ଚାଲନ୍ତୁ ଆମେ ୟାକୁ କଟଲେଟ୍ ପାଇଁ ପ୍ରିପେୟାର କରିବା। କଟଲେଟ୍ ପାଇଁ ବନେଇବା ପାଇଁ ମୁଁ ଏଠି ତିନୋଟି ସିଝା ଆଳୁକୁ ନେଇଛି। ସେ ସିଝା ଆଳୁକୁ ଏଠି ଆଡ଼୍ କରିଦେବି। ତାପରେ ମୁଁ ଏଠି ପିଆଜକୁ ଏମିତି ଚୁନ ଚୁନିକି କାଟିକି ନେଇଛି, କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି ଏବଂ 4 କୋଲା ରସୁଣକୁ ମୁଁ ଏମିତି ଚପ୍ କରିକି ନେଇଛି ଏବଂ ଖଣ୍ଡେ ଛୋଟ ଅଦାକୁ ମଧ୍ୟ ବି ଏମିତି କରିକି ନେଇଛି ଏବଂ କଞ୍ଚା ଲଙ୍କାକୁ ନେଇଛି। ତାକୁ ସବୁ ଆମେ ଏଇଠି ଆଡ଼୍ କରିଦେବା। ଯେଉଁମାନେ ପିଆଜ ରସୁଣ ନ ଖାଉଥିବେ, ସେମାନେ ପିଆଜ ରସୁଣକୁ ସ୍କିପ୍ କରିକି ଆଉ ସବୁ ଜିନିଷକୁ ଆଡ଼୍ କରିପାରିବେ। ଦେଖନ୍ତୁ, ଆମେ ଏଇସବୁକୁ ତ ଆଡ଼୍ କରିଦେଲେ। ତାପରେ ମୁଁ ଏଠି ନେଇଛି ଆବଶ୍ୟକତା ଅନୁସାରେ ଲୁଣ ଏବଂ 1/4 ଟି ସ୍ପୁନ୍ ନେଇଛି ଗରମ ମସଲା, 1/4 ଟି ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ ଏବଂ 1/4 ଟି ସ୍ପୁନ୍ ନେଇଛି ଲାଲ ମିର୍ଚ ପାଉଡ଼ର। ଆକୁ ମଧ୍ୟ ବି ଏଇଠି ଆମେ ଆଡ଼୍ କରିଦେବା। ଆପଣ ଆବଶ୍ୟକତା ଅନୁସାରେ ରାଗକୁ କମ୍ ବେଶୀ କରିପାରିବେ। ତାପରେ ଆମେ ୟାର ଗୋଟେ ବାଇଣ୍ଡିଂ ପାଇଁ ମୁଁ ଏଠି ନେଇଛି ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡକୁ ମୁଁ ଏଠି 4 ଚାମଚ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ରାଇସ୍ ଫ୍ଲୋର୍କୁ 4 ଚାମଚ ଆଡ଼୍ କରିଦେଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ହାତ ସାହାଯ୍ୟରେ ୟାକୁ ଭଲସେ ଚକଟିକିରି ଆମେ କଟଲେଟ୍ ପାଇଁ ପ୍ରିପେୟାର କରିଦେବା। ଆକୁ ଆପଣ ମଧ୍ୟ ବି ପଟାଟୋ ମ୍ୟାସରରେ ମଧ୍ୟ ବି ମ୍ୟାସ୍ କରିପାରିବେ। ଏବେ ଦେଖନ୍ତୁ, ଆମର do ତ ପ୍ରିପେୟାର ହେଇଯାଇଛି। ଆମେ ସବୁ ଇନଗ୍ରେଡ଼ିଏଣ୍ଟସକୁ ଏକାଠି ମିଶାଇକି ତାର ଡୋଟି ସୁନ୍ଦର ଭାବରେ ପ୍ରିପେୟାର କରିଦେଇଛନ୍ତି। ଏବେ ଚାଲନ୍ତୁ ଆମେ ୟାର କଟଲେଟ୍ ପ୍ରିପେୟାର କରିବା। ତା ପୂର୍ବରୁ ଆମେ ହାତରେ ଟିକେ ଏମିତି ତେଲ ଲଗେଇ ଦେଇକିରି ଏଥିରୁ କିଛି କିଛି ନେଇକରି ଆମେ ଗୋଟେ ଗୋଟେ କଟଲେଟ୍ ପ୍ରିପେୟାର କରିବା। ଦେଖନ୍ତୁ, ଏମିତି ଆମେ ସବୁଗୁଡ଼ିକ ଏଠି ବନେଇଦେବା। ଦେଖନ୍ତୁ, ଏମିତି ଆମେ ସବୁଗୁଡ଼ିକ ବନେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ କଟଲେଟ୍ ଗୁଡ଼ିକ ତ ଗଢ଼ିକି ପ୍ରିପେୟାର କରିଦେଇଛନ୍ତି। ବର୍ତ୍ତମାନ ୟାକୁ ଆମେ ସାଇଡ଼୍ କରିକିରି ଏବେ ଆକୁ ଆଉ ଟିକେ କ୍ରିସ୍ପି ବନେଇବା ପାଇଁ ମୁଁ ଏଠି ଗୋଟେ କର୍ଣ୍ଣଫ୍ଲୋର୍ର ଗୋଟେ ସ୍ଲରି ବନେଇବି। ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି 4 ଚାମଚ। ସେଥିରେ ଆମେ ଗୋଟେ ପିଞ୍ଚ ଲୁଣକୁ ଆଡ଼୍ କରିଦେବା ଏବଂ ସେଥିରେ କିଛି ପାଣି ଆଡ଼୍ କରିକି ଆମେ ଆର ଗୋଟେ ସ୍ଲରି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର କର୍ଣ୍ଣଫ୍ଲୋରର ସ୍ଲରି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଠି ମୁଁ ନେଇଛି କିଛି ବ୍ରେଡ଼୍ କ୍ରମ୍। ଏଇ ବ୍ରେଡ଼୍ କ୍ରମ୍ରେ ଆକୁ ଡିପ୍ କରିକି ଆମେ ତାକୁ ଫ୍ରାଏ କରିବା, ସୋ that ଆମର କଟଲେଟ୍ ଗୁଡ଼ିକ ଆହୁରି କ୍ରିସ୍ପି ହେବ। ଦେଖନ୍ତୁ, ଏବେ ଏଇ କଟଲେଟ୍କୁ ନେଇକରି ଆମେ ଏଇ କର୍ଣ୍ଣଫ୍ଲୋରର ସ୍ଲରିରେ ପ୍ରଥମେ ଡିପ୍ କରିଦେବା। ତାପରେ ଆମେ ଯେଉଁ ଏଠି ବ୍ରେଡ଼୍ କ୍ରମ୍ ରଖିଛନ୍ତି, ଆମେ ବ୍ରେଡ଼୍ କ୍ରମ୍ରେ ଭଲସେ ଡିପ୍ କରିଦେବା। ତାପରେ ଆମେ ୟାକୁ ଗୋଟେ ଗୋଟେ ଏମିତି ରଖିଦେବା। ଦେଖନ୍ତୁ, ଏମିତି ଆମେ ସବୁଗୁଡ଼ିକ ଚାଲନ୍ତୁ ପ୍ରିପେୟାର କରିଦେବା। ଏବେ ଦେଖନ୍ତୁ, କଟଲେଟ୍ ଗୁଡ଼ିକୁ ତ ଆମେ ସ୍ଲରିରେ ଡିପ୍ କରିକି ତାପରେ ବ୍ରେଡ଼୍ କ୍ରମ୍ରେ ଡିପ୍ କରିଦେଇଛନ୍ତି। ବର୍ତ୍ତମାନ ସେଟ୍ ହେବାକୁ ଆକୁ 5ରୁ 10 ମିନିଟ୍ ଫ୍ରିଜ୍ରେ ରଖିବା। ତାପରେ ଆମେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, କଟଲେଟ୍ ଗୁଡ଼ିକ ତ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଏ 10 ମିନିଟ୍ ପରେ ଏଇଟା ପୁରା ସେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ୟାକୁ ଫ୍ରାଏ କରିବା। ଆମେ ୟାକୁ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବା ଏବଂ ସାଲୋ ଫ୍ରାଏ ବି କରିପାରିବା। ମୁଁ ଆଜି ୟାକୁ ସାଲୋ ଫ୍ରାଏ କରିକି ଦେଖାଉଛି। ଚାଲନ୍ତୁ ତାହେଲେ ଆମେ ୟାକୁ ସାଲୋ ଫ୍ରାଏ କରିବା। ତାୱା ବର୍ତ୍ତମାନ ତ ଗରମ ହେଇଗଲାଣି। ଏଠି ମୁଁ 2 ଚାମଚ ତେଲ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ଆଜି ସୋରିଷ ତେଲରେ କରୁଛି। ଆପଣ ଚାହିଁଲେ ତା ଦେହରେ ରିଫାଇନ୍ ମଧ୍ୟ ବି ଆଡ଼୍ କରିପାରିବେ। ସୋରିଷ ତେଲରେ ଏଇ କଟଲେଟ୍କୁ ଫ୍ରାଏ କଲେ ଏଇଟା ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଆମର ତାୱା ତ ତାତିଗଲାଣି। ଆମେ ସେଇ ଅନୁସାରେ କଟଲେଟ୍ ଗୁଡ଼ିକୁ ଏଠି ଆଡ଼୍ କରିଦେବା। ଏବେ ଦେଖନ୍ତୁ, କଟଲେଟ୍ ଗୁଡ଼ିକ ତ ଆମେ ପ୍ୟାନ୍ରେ ଆଡ଼୍ କରିଦେଇଛନ୍ତି। ୟାକୁ ବର୍ତ୍ତମାନ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ୟାକୁ ଗୋଟେ ମିନିଟ୍ ଗୋଟେ ପଟ ହେବା ପାଇଁ ଦେବା। ଆମର ଗୋଟେ ପଟ ହେଇଗଲେ ଆମେ ଗୋଟେ ମିନିଟ୍ ପରେ ତାକୁ ଫ୍ଲିପ୍ କରିବା। ଏବେ ତ ଗୋଟେ ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ କଟଲେଟ୍ ଗୁଡ଼ିକୁ ଫ୍ଲିପ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆମର ଆସିଯାଇଛି କଟଲେଟ୍ରେ। ଏବେ ଦେଖନ୍ତୁ, କଟଲେଟ୍ ଗୁଡ଼ିକୁ ତ ଆମେ ଫ୍ଲିପ୍ କରିଦେଇଛନ୍ତି। ଏବେ ଆମେ ଏହାକୁ ଏପଟ ସେପଟ କରିକିରି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମେ 5 ମିନିଟ୍ କଟଲେଟ୍ ଗୁଡ଼ିକୁ ତ ଏପଟ ସେପଟ କରିକିରି ଆମେ ଫ୍ରାଏ କରିସାରିଲେଣି ଏବଂ ଏହାର ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍ରେ ଏମିତି ଟିସୁ ଲଗେଇକି ଟିସୁକୁ ବାହାର କରିଦେବା, ସୋ that ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ସେ ଅଏଲ୍କୁ ଅବଜର୍ଭ କରିଦେବ। ଦେଖନ୍ତୁ, ଆମେ କଟଲେଟ୍ ଗୁଡ଼ିକ ତ ଏମିତି ବାହାର କରିଦେଲେ। ଏବେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଚାଲନ୍ତୁ ତାପରେ ଆମେ ଗୋଟେ ପ୍ଲେଟ୍ରେ ପ୍ଲେଟିଂ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ୟମି ୟମି କଦଳୀ ଭଣ୍ଡାର କଟଲେଟ୍। ଦେଖନ୍ତୁ ତ ଏଇଟା କେତେ ଟେମ୍ପଟିଂ ଲାଗୁଛି। ଆପଣ ଥରେ ଘରେ ଏମିତି ବନାନ୍ତୁ ଏବଂ ଆପଣଙ୍କୁ କେମିତି ଟେଷ୍ଟ ଆସିଲା ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।